ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନିଅ, ମାନି ନିଅ।
ଆମେ ବିଗତ 2 ବର୍ଷ ହେଲା ସରକାରଙ୍କ ପାଖରେ ଗୁହାରି କରି ଆସୁଛୁ। ଲାଷ୍ଟରେ ଦଣ୍ଡବତ କରିକିନା ବି ଗଲୁ, ଜୁହାର ମୁଣ୍ଡିଆ ମାରିକିନା ବି ଗଲୁ। ତ 2-3 ମାସ, 3 ମାସ ବୋଲିକିନା ଏଇଟା 4 ନମ୍ବର ଥର ଆମକୁ ଠକି ସାରିଲେ ନା। ଏଇ 10 ତାରିଖ ଲାଷ୍ଟ, ମାର୍ଚ୍ଚ 10ରେ କହିମୁ ବୋଲିକିନା କହିଥିଲେ, ଯାହା ବି ଡିକ୍ଲାରେସନ୍ ଦେବୁ, ନାଇଁ ଦେଲେ। ବାଧ୍ୟ ହେଇକିନା ଆମେ ଷ୍ଟେରିଂ ଛାଡ଼କେ ଆନ୍ଦୋଳନକୁ ଉତରିଲୁ। ଆଉ ଆମର ଆଜି ଭବାନୀପାଟଣା ବ୍ଲକର ଛତିଗୁଡ଼ା ଛକ, ତାପରେ ଆମର ମାଣିକ ଛକ, ଏଇଟା ବାଦଲି ଛକ, ଆଉ ଦେପୁର, ଦାଦପୁର, ଏସବୁ ରାସ୍ତାରେ ଆମେ ସମସ୍ତେ ଆନ୍ଦୋଳନ କରୁଛୁ। ଆଉ ଯେନ୍ଟା ଏସେନ୍ସିଆଲ୍ ଜିନିଷ ମାନେ ସେ ଗାଡ଼ି ମାନକେ ଆମେ ନାଇଁ ରଖବାର୍, ବାକି ପ୍ରତ୍ୟେକ ଗାଡ଼ିକେ ଆମେ ଛେକୁଛୁ। ଆର୍ ଆମ ଡ୍ରାଇଭର ଭାଇକେ ଆମେ ଅନୁରୋଧ କରୁଛୁ ଯେ ଆମକେ ସାହାଯ୍ୟ, ଆମକେ ସପୋର୍ଟ କର ବୋଲିକିନା, ଆଉ ସେଇ ହିସାବରେ ତାଙ୍କେ ମନେଇକିନା ରଖୁଛୁ। 2 ନମ୍ବର କଥା ହେଲା, ଆମେ କି ଜଣେ ଡ୍ରାଇଭର ଡେଥ୍ କେସ୍ରେ 20 ଲକ୍ଷ ଟଙ୍କା, ଆଉ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଗଲା କିମ୍ବା ସେ ଚଲେଇବାର ଆଉ ଯୋଗ୍ୟତା, ସେ କର୍ମ କରବାର ଯୋଗ୍ୟତା ନାଇଁ ରହିଲା ତାର ଦେହରେ ବୋଲେ ତାକେ 10 ଲକ୍ଷ ଟଙ୍କା, ଏଇଟା ଗୋଟେ ଡିମାଣ୍ଡ ରଖିଛୁ। ଇନ୍ସୁରାନ୍ସ କ୍ଲେମ୍ ଗୋଟେ ଡିମାଣ୍ଡ ରଖିଛୁ। ତାପରେ ଡ୍ରାଇଭରର ଛୁଆ ପିଲାମାନେ ତାଙ୍କର ଉଚ୍ଚଶିକ୍ଷା କାଜେ ବି ସେଟା ଗୋଟେ ଡିମାଣ୍ଡ ରଖିଛୁ। ଆଉ PMR ଆମର ଯେନ୍ଟା ଆବାସ ଯୋଜନା, ସେନେ ଅନ୍ତର୍ଭୁକ୍ତ କରିବା କାଜେ ଗୋଟେ ରଖିଛୁ। ଏନ୍ତାକିନା ଆମେ ନଅ ଦଫା ରଖିଛୁ, ଯାହାକି ସରକାର ଆଜି କର୍ମୁ, କାଲି କର୍ମୁ ବୋଲି 3 ମାସ 3 ମାସ କହି କହି ଆମକେ ଭଣ୍ଡେଇ ଭଣ୍ଡେଇ ଚାଲିଲେ। ଏବେ ଶେଷ ଲାଷ୍ଟ ମାର୍ଚ୍ଚ 10 ତାରିଖରେ ଯାହାକି ଦେଇଥିଲେ ଆମକେ ଯେ ଡକେଇ ବି ଥିଲେ ଯେ ଆପଣଙ୍କୁ 10 ତାରିଖରେ ଯାହା ବି କ୍ଲିୟରାନ୍ସ ଦେମୁ ବୋଲିକିନା, ସେଟା ନାଇଁ ଦେଲେ। ଆମେ ଖାଲି ଦେଖାଇଲେ କାଗଜପତ୍ର। ଆମର ରାଜ୍ୟ ସଭାପତି ଯାଇଥିଲେ, ତାଙ୍କେ କାଗଜପତ୍ର ଦେଖାଇଲେ ଯେ ତୁମରଟା ହେଇଯାଇଛେ, କିନ୍ତୁ ଡିକ୍ଲାରେସନ୍ ଏବେ ଯେହେତୁ ବିଧାନସଭା ଚାଲିଛେ, ତ ଆମେ ଏବେ ଡିକ୍ଲାର ନାଇଁ କରିପାରୁ ବୋଲି କହିଲେ। ତ ସେଇ ହିସାବରେ ଆମେ ବାଧ୍ୟ ହେଲୁ ଆନ୍ଦୋଳନ କରବା କାଜେ। ନିଶ୍ଚିନ୍ତ ପଡ଼ବା ଆଜ୍ଞା। ଆଜି ଓଡ଼ିଶା, ଅଲ୍ ଓଡ଼ିଶା, ସବୁ ଓଡ଼ିଶାର ମାନେ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଆଜି ୟାର ପ୍ରଭାବ ପଡ଼ୁଛେ। କାରଣ ଡ୍ରାଇଭର ଗୋଟେ ଏନ୍ତା ଲୋକ ଯିଏକି ପଞ୍ଚାୟତରୁ ହିଁ ଆସିଛେ। ପ୍ରତ୍ୟେକ ପଞ୍ଚାୟତରେ, ଗୋଟେ ପଞ୍ଚାୟତରେ କିଛି ନହେଲେ ବି 10ଟା ଡ୍ରାଇଭର ତ ବାହାରବେ, 500 ଡ୍ରାଇଭର ବାହାରବେ। 10ଟାକେ ବି ଯଦି ଆମେ ଧରିକିନା ଡ୍ରାଇଭର ଧର୍ମା ମାନେ ବି ପ୍ରତ୍ୟେକ ପଞ୍ଚାୟତରେ ଡ୍ରାଇଭର ବାହାରୁଛନ୍। ସେ 10ଟା ଡ୍ରାଇଭରର ପ୍ରଭାବ ପଡ଼ବା କି ନାହିଁ ସାର୍?
ଖବର ପାଇଲୁ ଗୋଟେ କିଛି ଡ୍ରାଇଭର ଆସୋସିଏସନ୍ ମାନେ ଷ୍ଟେଟ୍ ହାଇୱେ କିମ୍ବା ନ୍ୟାସନାଲ୍ ହାଇୱେକୁ କିଛି ଉପରେ ଡେମନଷ୍ଟ୍ରେସନ୍ କରିବା। ଆମେ ସବୁ ଜାଗାରେ ପୋଲିସ ଷ୍ଟାଫ୍ ଡିପ୍ଲୟ କରିଛୁ। NH 26 ଉପରେ Ampani to Bolangir road, Debag to Bhawanipatna, Lanjigarh Narla road କିମ୍ବା କେସିଙ୍ଗା ଅମରଚକ ବଲାଙ୍ଗୀର, ସବୁ ଜାଗାରେ ପୋଲିସ ଡିପ୍ଲୟ କରିଛୁ। ଆମେ ଆସୁରାନ୍ସ ଦେଉଛୁ ଯେ ଏବେ 10th standard board exam ଚାଲିଛି। ଷ୍ଟୁଡେଣ୍ଟର ମୁଭମେଣ୍ଟ ପାଇଁ କିମ୍ବା ପବ୍ଲିକର ମୁଭମେଣ୍ଟ ପାଇଁ, ଏସେନ୍ସିଆଲ ମୁଭମେଣ୍ଟ, ହେଲ୍ଥ, ଏଜୁକେସନ୍, ସବୁ ମୁଭମେଣ୍ଟ ନର୍ମାଲି ଚାଲିବ, କିଛି ଅସୁବିଧା ହେବ ନାହିଁ। ଆଣ୍ଡ ଯେ ବି ଡେମନଷ୍ଟ୍ରେଟର ରାସ୍ତାକୁ ବ୍ଲକ୍ କରିବେ ନାହିଁ ଆଣ୍ଡ କିମ୍ବା କୌଣସି ବି ଗାଡ଼ିକୁ ଅଟକାଇବେ ନାହିଁ। ଏମିତି ହେଲା ତ ଆମେ ଷ୍ଟ୍ରିକ୍ଟଲି ତାଙ୍କର ଉପରେ ଆକ୍ସନ୍ ନିଆଯିବ।